ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପ୍ରଥମ ସହକାରୀ ଟ୍ୟାକ୍ସି ସେବା, ଯାହାର ନାମ ରହିଛି ଭାରତ ଟ୍ୟାକ୍ସି। ଘରୋଇ ଟ୍ୟାକ୍ସି ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକରେ ସୁରକ୍ଷା ଓ ସ୍ୱଚ୍ଛତା ନେଇ ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ କେନ୍ଦ୍ର ସରକାରଙ୍କ ନିରୀକ୍ଷଣରେ ଏହି ନୂତନ ସେବା ଆରମ୍ଭ ହେବାକୁ ଯାଉଛି। ଭାରତ ଟ୍ୟାକ୍ସିର ପାଇଲଟ ପ୍ରୋଜେକ୍ଟ ଆସନ୍ତା ନଭେମ୍ବର ମାସରେ ପ୍ରଥମେ ଦିଲ୍ଲୀରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଏଥିରେ 650 ଜଣ ଡ୍ରାଇଭର ଜଡ଼ିତ ହେବେ। ଏହାପରେ ଡିସେମ୍ବର ମାସରୁ ଦେଶର ଅନ୍ୟ ରାଜ୍ୟଗୁଡ଼ିକରେ ଏହାର ବିସ୍ତାର କରାଯିବ। ସେତେବେଳକୁ ଏହି ସେବା ସହିତ ପ୍ରାୟ 5000 ଡ୍ରାଇଭର, ଯେଉଁଥିରେ ମହିଳା ସାରଥୀ ବା ମହିଳା ଡ୍ରାଇଭର ମଧ୍ୟ ସାମିଲ ହେବେ। ଭାରତ ଟ୍ୟାକ୍ସି ହେଉଛି ଭାରତର ପ୍ରଥମ ରାଷ୍ଟ୍ରୀୟ ସହକାରୀ ରାଇଡ୍ ହେଲିଂ ପ୍ଲାଟଫର୍ମ। ଏହାକୁ ସହକାରିତା ମନ୍ତ୍ରାଳୟ ଏବଂ ରାଷ୍ଟ୍ରୀୟ ଇ ଗଭର୍ଣ୍ଣାନ୍ସ ଡିଭିଜନ ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ଏହି ସେବାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଠାରେ ଡ୍ରାଇଭରମାନେ କେବଳ କର୍ମଚାରୀ ନୁହନ୍ତି, ବରଂ ସେମାନେ ମଧ୍ୟ ସହ ମାଲିକ ହେବେ। ଏହି ସେବାକୁ ସହକାର ଟ୍ୟାକ୍ସି କୋଅପରେଟିଭ୍ ଲିମିଟେଡ୍ ନାମକ ଏକ ସଦସ୍ୟତା ଆଧାରିତ ମଡେଲ ଦ୍ୱାରା ପରିଚାଳିତ କରାଯିବ। ଜୁନ୍ ମାସରେ 300 କୋଟି ଟଙ୍କାର ପାଣ୍ଠି ସହିତ ଏହି କୋଅପରେଟିଭ୍ ଲିମିଟେଡ୍ ପ୍ରତିଷ୍ଠା କରାଯାଇଛି। ଭାରତ ଟ୍ୟାକ୍ସି ଦେଶର ଯାତ୍ରୀ ଓ ଡ୍ରାଇଭର ଉଭୟଙ୍କ ପାଇଁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଲାଭଦାୟକ ଯାତ୍ରା ବିକଳ୍ପ ଆଣିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।